ପୁରୀର ପ୍ରସିଦ୍ଧ ସାହିଯାତ କଲ୍ଳୋଳ ମହୋତ୍ସବକୁ ଦ୍ୱିଗୁଣିତ କରିଛି। ଏମାନେ କିଛି ସମୟ ପୂର୍ବରୁ ମଞ୍ଚରେ ନିଜର ଜଲୁଆ ଦେଖାଉଥିଲେ, କାରଣ ଆପଣ ଜାଣିଥିବେ ଶ୍ରୀକ୍ଷେତ୍ର ପୁରୀର ଇଏ ଗୋଟିଏ ପାରମ୍ପରିକ ନାଚ ଏବଂ ପଣା ସଂକ୍ରାନ୍ତି ପରେ ସେମାନେ ବିଭିନ୍ନ ସାହି ବୁଲନ୍ତି ଏବଂ ନିଜର କଳା କୌଶଳକୁ ଦେଖାନ୍ତି ଏବଂ ଦେହରେ 50 କେଜିରୁ ଉର୍ଦ୍ଧ୍ୱ ବିଭିନ୍ନ ସରଞ୍ଜାମ ସେମାନେ ଦେହରେ ଲଗେଇଥାନ୍ତି ଏବଂ ସେମାନେ ନାଚ ପରିବେଷଣ କରନ୍ତି। ଆପଣ ଦେଖୁଥିବେ ଯେ ସମସ୍ତେ କିଭଳି ଭାବେ ସୁସଜ୍ଜିତ ହୋଇଅଛନ୍ତି ଏବଂ ନାଗା ସାଧୁ ମଧ୍ୟ ଅଛନ୍ତି, ଦୁର୍ଗା ଅଛନ୍ତି, କାଳୀ ମଧ୍ୟ ଅଛନ୍ତି। ଆମେ ଟିକେ ପ୍ରଥମେ ଯିଏ ଗୁରୁ, ଯିଏ ଏମାନଙ୍କୁ ନାଚ ଶିଖାଉଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମ କଥା ତ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଯେଉଁ କଥା କହିଲି, ଏଇଟା କେତେ ବର୍ଷ ପୁରୁଣାର ଯାତ୍ରା?
ଏଇଟା ଆମର ବହୁତ ବର୍ଷ ପୁରୁଣା ପରମ୍ପରା। ଆମର ପ୍ରତ୍ୟେକ ବର୍ଷ ପୁରୀରେ ଆମର ସାହି ଯାତ୍ରା ହୁଏ। ପଣା ସଂକ୍ରାନ୍ତିରୁ ଏଇଟା ଆରମ୍ଭ ହୁଏ। ରାମନବମୀଠୁ ହୁଏ ତ, ଆଉ ସେଇଠୁ ଚାଲେ। ଆଉ ଏମିତି ପୁରା ପ୍ରସିଦ୍ଧ ସାହି ଯାତ୍ରା ଇଏ। ଆଉ
ଆପଣ କେତେ ବର୍ଷ ହେଲାଣି ଏମାନଙ୍କୁ ଶିଖାଉଛନ୍ତି?
ଏମାନଙ୍କୁ ମୁଁ 15-20 ବର୍ଷ ହେଲା ଶିଖଉଛି।
ଏମାନେ ଯେତେବେଳେ ଶିଖାନ୍ତି, ଆପଣ କ'ଣ କେମିତି ଶିଖାନ୍ତି?
ସେମାନଙ୍କୁ ଆମର ସବୁ ଆଖଡ଼ା ମାନଙ୍କ ଯାଇକି ସବୁ ଶିକ୍ଷା ଦିଆଯାଏ। ଆଉ ଯେଉଁ ଆଖଡ଼ା ଅଛି ଆମର ସବୁ ଜାଗା ଘର, ଆଖଡ଼ା ଘର, ସେଇମାନେ ସେଇଠି ଶିକ୍ଷା ଦିଆଯାଏ।
ଏବଂ ଟିକେ ନାଗା ସାଧୁଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଏ ଯେଉଁ ବେଶଭୂଷା ଅଛି, ପାଖାପାଖି କେତେ ଓଜନ ହବ?
60 କିଲୋ, 60 କେଜି।
ଏବଂ ଆପଣ କ'ଣ ସେଠି ନାଚ କରୁଥିଲେ?
ଆମେ ନାଗା ନାଚ କରୁଥିଲୁ।
ନାଗା ନାଚ କେତେ ବର୍ଷ ହେଲାଣି କରୁଛନ୍ତି?
ଆମେ ମୋ 12 ବର୍ଷରୁ ଆରମ୍ଭ କରିଛି ନାଗା ନାଚ।
ଏତେ ୱେଟ୍ ବା ଏତେ ଓଜନ କେମିତି ପିନ୍ଧୁଛନ୍ତି ଆପଣ?
ଆମର ଅଭ୍ୟାସ ହେଇଗଲାଣି। ଆମେ 50-60 ବର୍ଷରୁ ଓଜନ ୱେଟ୍ ମଡ଼େଇକି ସମ୍ଭାଳି ପାରିବୁ। ସକାଳ ପାଇଲେ ବି ଆକୁ ରଖିପାରିବୁ। ହଁ।
କେତେ ବର୍ଷ ହେଲାଣି ଆପଣ ଯାତ୍ରା?
ମୋ 12 ବର୍ଷରୁ ମୁଁ ଆରମ୍ଭ କରିଛି। ହଁ, ଇଏ କଳା।
ଯାତ୍ରା ବା ଏଠି ଆପଣ ନିଜର ଇଏଟା
ହଁ, ଭଲ ଭଲ ଖୁସି ଲାଗୁଛି, ଭଲ ଲାଗୁଛି। ଏମିତି ସବୁ ଜାଗା ମହୋତ୍ସବକୁ ଆମେ ଯାଉଛୁ, ବୁଲୁଛୁ, ଓଡ଼ିଶା ସାରା ବୁଲୁଛୁ, କଳାକାର।
କାରଣ ଏତେ ୱେଟ୍ ମାନେ ବହୁତ କଷ୍ଟ ହଉଥିବ।
ହଁ, ଆମ ସେଇ ଆଗରୁ ରହିଯାଇଛି ପରମ୍ପରା, ଆମ ଜେଜେବାପା ଅମଳରୁ ଆମର ସେଇ ଚାଲିଛି। ତାଙ୍କଠୁ ଆମେ ଛୁଆ ଜନ୍ମ ହଉଛୁ, ତାକୁ ସେଇ ସଂସ୍ଥା ଚଲେଇକି ରଖିଛୁ ବଜେଇକି।
ନିଜର ଶାରୀରିକଟାକୁ, ମାନେ ନିଜ ଶରୀରଟାକୁ ଠିକ ଠାକ ରଖିବାକୁ ପଡୁଥିବ।
ହଁ।
କେମିତି ରଖନ୍ତି ଆପଣ, ସୁସ୍ଥ ରହୁଛନ୍ତି?
ରହୁଛୁ ସୁସ୍ଥ, ଗାଁ ଭିତରେ ଗାଁ ଏଇ ଖାଦ୍ୟ ଖାଇକିରି, ଆଉ କ'ଣ କରିବା, ଏମିତି ତ।
ଏବଂ ଆଉ ଟିକେ ନବା, ଟିକେ ଅଛନ୍ତି ଯିଏ। ଆଜ୍ଞା, ଆପଣ ଏଠି ଯାତ୍ରା କରୁଥିଲେ ଏବଂ ଇଏ ଏଇଟା ପାଖାପାଖି କେତେ ଓଜନ ହବ?
ଏଇଟା 35 କିଲୋ ହବ।
35 କିଲୋ।
ଆଜ୍ଞା।
ଏବଂ ଆପଣ କେମିତି ମାନେ ନିଜ ଶରୀରକୁ ଠିକଠାକ କେମିତି ରଖୁଛନ୍ତି?
ହଁ, ଏଇଟା ଆମର ଅଭ୍ୟାସ। ଏଇଟା ଆମର ଜଗନ୍ନାଥଙ୍କ ସଂସ୍କୃତି ନେଇକିରି ଆମେ ଏ କଳା ଆଜି ବଞ୍ଚେଇକି ରଖିଛୁ। ଆଉ ଏ ବହୁ ପରିଶ୍ରମ କାମ ଇଏ। ହଁ, ବହୁତ ଭାରି ଜିନିଷ ବି ଇଏ। ଆଉ ଠାକୁରଙ୍କ ନେଇକି, ଜଗନ୍ନାଥଙ୍କ ନେଇକିରି ଆମେ ଏ ଜିନିଷ ସବୁ ରହିଛି କରୁଛୁ।
ଯେତେବେଳେ ଆପଣ ବେଶଭୂଷାଟା ପିନ୍ଧି ଦିଅନ୍ତି ଏବଂ ଯାତ୍ରା ଯେତେବେଳେ ଯାଇ କରନ୍ତି ଷ୍ଟେଜରେ, ଏଟା କେମିତି କ'ଣ ଭାବନା ରହେ?
ହଁ, ଏଇଟା ଭାବନା ଠାକୁରଙ୍କ ନେଇକିରି ଭାବନାଟା ରହେ। ଆଉ ଦେହରେ ରହିଲାକୁ ଇଏ ଜିନିଷ ବେଶ ଆମେ ପ୍ରୋଗ୍ରାମ କରିପାରିବୁ, ନହେଲେ କରିପାରିବୁନୁ। ଏ ନିଷ୍ଠାପର କାର୍ଯ୍ୟ ଏସବୁ ଠାକୁରଙ୍କର, ଇଏ ଜଗନ୍ନାଥଙ୍କ ସଂସ୍କୃତି। ଏଇଟା ବଞ୍ଚିକି ବହୁ ଆବଲ କାଳରୁ ଏସବୁ ରହିଛି, ଜଗନ୍ନାଥଙ୍କ ସଂସ୍କୃତି ଏସବୁ। ଜଗନ୍ନାଥଙ୍କ ନେଇକିରି ଇଏ କଳା ଏସବୁ ଆମେ ବଞ୍ଚେଇକି ରଖିଛୁ। ଆଉ ଇଏ ଭାରି ଜିନିଷ, ଏ ଭାରି ଜିନିଷ ଜଗନ୍ନାଥଙ୍କ ନେଇକି ଆମେ ସବୁ ଆକୁ ଲଗେଇକି ରଖୁଛୁ ଦେହରେ।
ଆମେ ଦେଖିଛୁ ଯେଉଁମାନେ ସକାଳୁ ଉଠି ନିଜର ଶାରୀରିକ ପରିଶ୍ରମ ସେମାନେ କରନ୍ତି, ବ୍ୟାୟାମ କରନ୍ତି। ଆପଣ କ'ଣ ସବୁ କରନ୍ତି?
ହଁ, ଆମେ ସବୁ ପରିଶ୍ରମ କାମ କରିବାରୁ ଏ ଜିନିଷ ସବୁ ଲଗେଇ ପାରୁଛୁ। ଟିକେ ଠାକୁରଙ୍କ ନେଇକିରି ମାନସିକ ରହିକିରି ଏସବୁ କାମ ହେଉଛି। ଠାକୁରଙ୍କ ମାନସିକ ନହେଲେ ଏ ଜିନିଷ ପିନ୍ଧି ପାରିବେନି। ଏ ଜିନିଷ ଲଗାଉଛୁ ଆମେ ଠାକୁରଙ୍କ ନେଇକିରି।
ଏବଂ ଆପଣ ଦେଖୁଥିଲେ ସେ ଯାହା କହିବା କଥା, ଯେଉଁମାନେ ଏଠି ନିଜର ପରିବେଷଣ କରୁଥିଲେ, ଯେଉଁ ନାଗା ସାଧୁମାନେ ଆସିଥିଲେ ବା ଏମାନେ ପରିବେଷଣ କରୁଥିଲେ, ଗୋଟିଏ କଥା କହୁଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ, ଜଗନ୍ନାଥଙ୍କ ପ୍ରତି ସ୍ମରଣ ରହିଲେ କେଉଁଠି ନା କେଉଁଠି ଏ ନାଚ ଆପଣମାନେ କରିପାରିବେ। ଏବଂ ଯାହା ଆପଣ ଦେଖୁଥିବେ, ପିନ୍ଧିଛନ୍ତି ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ଜିନିଷ ସେମାନେ ପିନ୍ଧିଛନ୍ତି ଏବଂ ଶାରୀରିକ ସେମାନେ ମଧ୍ୟ ସୁସ୍ଥ। ଏବଂ ଏହାରି ଉପରେ ସେମାନଙ୍କର କହିବା କଥା, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଆଜି ଏ ନାଚ ବା ପରମ୍ପରାକୁ ଉଜ୍ଜୀବିତ କରି ରଖିଛୁ। ଜଗତସିଂହପୁର କଲ୍ଲୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।